ସେ ତାଙ୍କ କଥାକୁ ରଖନ୍ତୁ, ଝାରସୁଗୁଡ଼ାବାସୀଙ୍କୁ ଭୁଆଁ ବୁଲାନ୍ତୁ। ସେ ଏସ୍ ପାଇଁ ବହୁତ ମୁଦ୍ଦା ଧରିଥିଲେ। ଆଜି ତାଙ୍କର ନିଜର ଅନୁଗାମୀ ମାନେ କିର୍ମିରାରେ ଏସ୍ ପକଉଛନ୍ତି, କୋଲାବିରାରେ ଏସ୍ ପକଉଛନ୍ତି, NH 49ରେ ଏସ୍ ପକଉଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏସ୍ ବିଧାୟକ ବାବୁ କେବେ ବନ୍ଦ ହେବ? ମଙ୍ଗଳବଜାର ହସ୍ପିଟାଲ 100 ବେଡେଡ କେବେ ହେବ? ଦୋହରେଇକି କଣ ଏକ୍ସଟ୍ରା ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି, ତାହା ମୋର ପ୍ରଶ୍ନ ଅଛି। ଏବଂ ଏକ୍ଜିଷ୍ଟିଂ ପରମିଶନକୁ ଦେଖେଇକି ନିଜେ କରିଛି ବୋଲି ତାକୁ ବାହାବାହି ନିଅନ୍ତୁ। ଗତ 17 ଫେବୃଆରୀରେ ବିଧାନସଭାରେ ସ୍ଥାନୀୟ ବିଧାୟକ ଏବଂ ମୋର ବଡ ଭାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଙ୍ଗଳବଜାର ହସ୍ପିଟାଲ ପାଇଁ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ 2020 IPHC ର ଗାଇଡଲାଇନରେ ମଙ୍ଗଳବଜାର ହସ୍ପିଟାଲ ଆସୁନାହିଁ ଏବଂ ଚାରିଟା ଏକ୍ସଟ୍ରା ସର୍ଭିସେସ୍ ସାଟେଲାଇଟ ସେଣ୍ଟର ଜରିଆରେ ତାକୁ ଯୋଗାଇ ଦିଆଯିବ। ମୋର ଆଜି ତାଙ୍କୁ ଏଇ ଗଣମାଧ୍ୟମର ପ୍ରେସ୍ ମିଟ୍ରେ ଜରିଆରେ ତାଙ୍କୁ ପ୍ରଶ୍ନ ଅଛି ଯେ ଏକ୍ସଟ୍ରା ସେ ମଙ୍ଗଳବଜାର ହସ୍ପିଟାଲ ପାଇଁ କଣ ଆଉ କଲେ? ଗତ 21 ଜୁଲାଇ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଥିଲା, ଯୋଉ ଚିଠିରେ ଲେଖା ହେଇଥିଲା ଯେ ଏକ୍ଜିଷ୍ଟିଂ UPHC ର ଯୋଉ ସେଣ୍ଟର ଅଛି ମଙ୍ଗଳବଜାର ହସ୍ପିଟାଲ, ତାକୁ ଆହୁରି ଷ୍ଟ୍ରେନ୍ଥନିଂ କରିବା ପାଇଁ laboratory services, specialist services, 24 hour services ଏବଂ four observation bed for emergency cases। ଯୋଉ ପରମିଶନ, ଯୋଉ ସର୍ଭିସେସ୍ ଅଲରେଡି ଆସି ସାରିଛି 2023 21 ଜୁଲାଇରେ, ସେହି କଥାକୁ ଆଉ ଥରେ ତାଙ୍କ ସରକାର ଦୋହରେଇକି କଣ ଏକ୍ସଟ୍ରା ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି, ତାହା ମୋର ପ୍ରଶ୍ନ ଅଛି। ଏବଂ ତାଙ୍କୁ ଅନୁରୋଧ ଅଛି ଯେ ଯୋଉ କମିଟମେଣ୍ଟ ସେ ଇଲେକ୍ସନ ସମୟରେ ରଖିଥିଲେ ଯେ ମଙ୍ଗଳବଜାର ହସ୍ପିଟାଲକୁ 100 ବେଡେଡ କରାଯିବ, ଯୋଉ କମିଟମେଣ୍ଟ ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଦେଇଥିଲେ, ତାହା କଥା ସେ ରଖନ୍ତୁ ଏବଂ ଏକ୍ଜିଷ୍ଟିଂ ପରମିଶନକୁ ଦେଖେଇକି ନିଜେ କରିଛି ବୋଲି ତାକୁ ବାହାବାହି ନିଅନ୍ତୁ।